ଆଜି ସ୍ଥାନୀୟ ମୁଚିକର୍ଣ୍ଣପଦାସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲର ପ୍ରଥମ କ୍ରୀଡ଼ା ବାର୍ଷିକ ଅନୁଷ୍ଠିତ ହୋଇଛି। ପ୍ରାୟ 6ଟା 30 ମିନିଟ୍ରେ ଛାତ୍ରଛାତ୍ରୀମାନେ ଗୁମୁଡ଼ାସ୍ଥିତ ଠାକୁରାଣୀ ମନ୍ଦିର ଏକ ମଶାଲ ଶୋଭାଯାତ୍ରା ବାହାରି ମଶାଲକୁ ବିଦ୍ୟାଳୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି ଗୁଡ଼ିଆବନ୍ଧ ସରପଞ୍ଚ ବିଜୟ କୁମାର ଶବର ଦୀପ ପ୍ରଜ୍ୱଳନ ପରେ ପତାକା ଉତ୍ତୋଳନ କରି ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାଳକୃଷ୍ଣ ମିଶ୍ର ଦୈନନ୍ଦିନ ଜୀବନର କ୍ରୀଡ଼ାର ଭୂମିକା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ମାନବ ଶରୀର ପାଇଁ କ୍ରୀଡ଼ାର ମହତ୍ତ୍ୱ ଉପରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ବିଭିନ୍ନ ପ୍ରକାର ଖେଳ ଯଥା 100 ମିଟର ଦୌଡ଼, ସଟ୍‌ପୁଟ୍, ଡିସ୍କସ୍, ଡିସ୍କୋଟ୍ ତଥା ଅନ୍ୟାନ୍ୟ ଖେଳରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ପରିଶେଷରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନାମ ଘୋଷଣା କରାଯାଇଥିଲା। ବିଦ୍ୟାଳୟର ଉପଦେଷ୍ଟା ରାମା ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଜାତୀୟ ସଙ୍ଗୀତ ପରିବେଷଣ ପରେ ସନ୍ଧ୍ୟା 4ଟା 30 ମିନିଟ୍ରେ ବାର୍ଷିକ କ୍ରୀଡ଼ା ଉଦଯାପନ କରାଯାଇଥିଲା। ରାୟଗଡ଼ାରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।